ପୋଲିସର ଜବରଦସ୍ତ ନେବା ଏବଂ ଲାଠି ଚାଳନା କରିବା, ଗୁଳି ଫୁଟେଇବା, ଟିଆର ଗ୍ୟାସ୍ ଛଡ଼େଇବା ଛାଡ଼ିବା ଏବଂ ଯେଉଁ ପାଣି ଛାଡ଼ିଲେ ଆପଣମାନଙ୍କ ଉପରେ ପଡ଼ିଛି, ତାହିଁରେ ଔଷଧ ପକେଇଛନ୍ତି, ତାହିଁରେ ଇଏ ପକେଇଛନ୍ତି। ଦୁର୍ଭାଗ୍ୟ, ବିଜେପି ସରକାର ଭୟଭୀତ ହେଇକିରି, ବିଜେପି ସରକାର ଭୟଭୀତ ହେଇକିରି ଲାଠି ଚାଳନା, ଗାଡ଼ିକି ଅଟକେଇବା, ଲୋକଙ୍କୁ ମାରିବା, ଲୋକଙ୍କୁ ପିଟିବା, ମହିଳାମାନଙ୍କୁ ପିଟିବା, ଛାତ୍ରୀମାନଙ୍କୁ ପିଟିବା। ଯେହେତୁ ଗ୍ରାଉଣ୍ଡ ଲେବୁଲରେ ତାଙ୍କେ ସମ୍ପୂର୍ଣ୍ଣ ସଫା ହେଇଗଲେଣି, ମହିଳାମାନେ ବିରୋଧ କରୁଛନ୍ତି, ଛାତ୍ରୀମାନେ ବିରୋଧ କରୁଛନ୍ତି, ଛାତ୍ରୀମାନେ ଗର୍ଭବତୀ, ରେପ୍ ମର୍ଡ଼ର ବଢ଼ି ବଢ଼ି ଚାଲିଛି। ବିଧାନସଭାରେ ଗୋଟେ ହାଉସ୍ କମିଟିକି କଲୁକିରି 12 ଜଣ 14 ଜଣ ବିଧାୟକଙ୍କୁ ସସ୍ପେଣ୍ଡ କଲେ। ଏସବୁ ଲୋକଙ୍କ ଉପରେ ପ୍ରଭାବ ପଡ଼ୁଛି। ସେଇଥିପାଇଁ ବିଜେପି ସଭାପତି ଭୟରେ ଆଜି ପ୍ରେସ୍ ମିଟ୍ କରିଛନ୍ତି। ସେଇଥିପାଇଁ ଗଲା କାଲି ଭୟରେ ବିଜେପିର ମନ୍ତ୍ରୀ ପ୍ରେସ୍ ମିଟ୍ କରିଥିଲେ ବିଧାନସଭା ଭିତରେ। ପ୍ରିୟ ଭାଇମାନେ,
ସାର୍, ଆଜି ଯେଉଁଭଳି ଭାବରେ ପାଣି ମରାଗଲା ଏବଂ
ଆପଣଙ୍କର କିଛି ନଥିଲା, ଆପଣ ସାଧା ଆନ୍ଦୋଳନ କହୁଥିଲେ, ଲାଠି ଚାର୍ଜ, ଇମିଡିଏଟ୍ ପାଣି ମାଡ଼, ଇମିଡିଏଟ୍ ଟିୟର ଗ୍ୟାସ୍ ମାଡ଼ ଟିକେ।
ଇଏ ଆଜି ଆମର ସାଧାରଣ ମିଟିଂ ଚାଲିଥିଲା। ମିଟିଂ ସମୟରେ ହଠାତ୍ ପୋଲିସ ବାଲା ଲାଠି ଚାର୍ଜ କଲେ, ପାଣି ମାରିଲେ, ରବର ଗ୍ୟାସ୍, କ'ଣ କରୁছে, ରବର ଗୁଳି ମାରିଲେ, ଟିୟର ଗ୍ୟାସ୍ ମାରିଲେ। ଏହାଦ୍ୱାରା ଗଣତନ୍ତ୍ରକୁ ହତ୍ୟା କରୁଛନ୍ତି। ଏହାଦ୍ୱାରା ସାଧାରଣ ଲୋକଙ୍କର, ମହିଳାମାନଙ୍କର ଯେଉଁ ଅଧିକାର ଅଛି, ସେ ଅଧିକାରକୁ କ୍ଷୁଣ୍ଣ କରୁଛନ୍ତି, ପଦାଘାତ କରୁଛନ୍ତି। ଏ ପରିପ୍ରେକ୍ଷୀରେ ମୁଁ ସରକାରକୁ ନିନ୍ଦା କରୁଛି। କଂଗ୍ରେସ ଦଳ ଡରିବନି, ମରିବ, କଂଗ୍ରେସ ଦଳ ଡରିବନି।
ସେପଟେ ଆସ୍କା ବିଧାୟକ କହୁଛନ୍ତି ଯେ କୌଣସି ଅଧିକାର ନାହିଁ ବିରୋଧ କରିବା ପାଇଁ କଂଗ୍ରେସର।
ଆସ୍କା ବିଧାୟକ କ'ଣ କହିବେ? ତାଙ୍କ ନୈତିକତା କ'ଣ ଅଛି? ବାଲି ଚୋରେଇକିରି ତାଙ୍କେ ଧରା, ବାଲିବାଲାଙ୍କୁ ପଇସା ମାଗିକିରି ତାଙ୍କର ଜୀବନ ଯାଇଛି, ସେ କ'ଣ କହିବେ?